ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଗତ କିଛି ମାସ ହେଲା ରାଜ୍ୟରେ ନକଲି ଔଷଧର କାରବାର ହଇଚଇ ସୃଷ୍ଟି କରିଛି। ପୂର୍ବରୁ ବ୍ରାଣ୍ଡ ଔଷଧଗୁଡ଼ିକର ନକଲ ଔଷଧ ବଜାରରେ ବିକ୍ରି ହେଉଥିଲା, ହେଲେ ଏବେ ଜେନେରିକ୍ ଔଷଧ କ୍ଷେତ୍ରରେ ମଧ୍ୟ ନକଲି ଔଷଧ ବଜାରରେ ବିକ୍ରି ହେଉଥିବାର ଅଭିଯୋଗ ଆସିଲାଣି। ସାଧାରଣତଃ ଜେନେରିକ୍ ଔଷଧଗୁଡ଼ିକ ବ୍ରାଣ୍ଡ ଔଷଧ ଠାରୁ ଅପେକ୍ଷାକୃତ କମ୍ ଦର ଥିବାରୁ ସେସବୁକୁ ନକଲ କରିବା ପାଇଁ ପ୍ରାୟତଃ କେହି ଚାହିଁନଥାନ୍ତି, କାରଣ ସେଇଥିରେ ବିଶେଷ କିଛି ଲାଭ ନଥାଏ। ବ୍ରାଣ୍ଡ ଔଷଧଗୁଡ଼ିକର ମୂଲ୍ୟ ଅଧିକ ଥିବାରୁ ତାର ନକଲ ଅଧିକ ହୁଏ। ଏବେ ସରକାର ଉଭୟ ପ୍ରକାରର ନକଲକୁ ରୋକିବା ପାଇଁ ଚିନ୍ତା କରୁଛନ୍ତି ଏବଂ ପ୍ରାଥମିକ ଭାବେ 300 ପ୍ରକାରର ଔଷଧରେ ବାରକୋଡ୍ ବ୍ୟବହାରକୁ ବାଧ୍ୟତାମୂଳକ କରାଯିବା ପାଇଁ ଚିନ୍ତା କରୁଛନ୍ତି। ଔଷଧ ଉପରେ ବାରକୋଡ୍ ବ୍ୟବହାର କରାଗଲେ ଔଷଧ ସମ୍ପର୍କିତ ବିସ୍ତୃତ ବିବରଣୀ ନିମିଷକ ମଧ୍ୟରେ ଏହି ବାରକୋଡ୍ରୁ ଜଣାପଡ଼ିଯିବ। ଏହାର ପ୍ରସ୍ତୁତକର୍ତ୍ତା, ଔଷଧର ମାନ ବା କ୍ୱାଲିଟି, କେଉଁ କେଉଁ ରାସାୟନିକ ଦ୍ରବ୍ୟ ଏଥିରେ ବ୍ୟବହାର କରାଯାଇଛି, ବ୍ୟାଚ୍ ନମ୍ବର, ଜେନେରିକ୍ ନାମ, ପ୍ରସ୍ତୁତକର୍ତ୍ତାଙ୍କ ଠିକଣା, ଔଷଧ ପ୍ରସ୍ତୁତି ଲାଇସେନ୍ସ ଆଦି ବିସ୍ତୃତ ବିବରଣୀ ବାରକୋଡ୍ରୁ ହିଁ ଜଣାପଡ଼ିଯିବ। ଏ କ୍ଷେତ୍ରରେ କୌଣସି ପ୍ରକାର ନକଲ ସଙ୍ଗେ ସଙ୍ଗେ ଧରାପଡ଼ିବ। ପ୍ରାଥମିକ ଭାବେ 300 ପ୍ରକାର ଔଷଧରେ ଏହି ବାରକୋଡ୍କୁ ବାଧ୍ୟତାମୂଳକ କରାଯାଇ ପରୀକ୍ଷାମୂଳକ ଭାବରେ ଏହା କେତେ ଦୂର ସଫଳ ହେଲା ତା ଉପରେ ଲକ୍ଷ୍ୟ ରଖାଯିବ। ତେବେ ଭାରତ ଭଳି ଏକ ଦେଶରେ ଯେଉଁଠାରେ କରେନ୍ସି ନୋଟ୍ର ନକଲ କରିଦିଆଯାଉଛି, ସେଠାରେ ନକଲି ଔଷଧ କମ୍ପାନୀମାନେ ବାରକୋଡ୍କୁ ନକଲ କରି ନକଲି ଔଷଧର ବଜାରକୁ ସ୍ଥାୟୀ କରିଦେବେ ନାହିଁ ତ? ଏଭଳି ଏକ ପ୍ରଶ୍ନ ମଧ୍ୟ ଉଠିବାଟା ସ୍ୱାଭାବିକ, କାରଣ ନକଲି ଔଷଧର ଷ୍ଟ୍ରିପ୍ ଉପରେ ଅସଲି ଔଷଧ କମ୍ପାନୀର ବାରକୋଡ୍କୁ ପ୍ରିଣ୍ଟ କରିଦେବା କିଛି ଅସମ୍ଭବ ନୁହେଁ। ଯେଉଁଠି ସବୁ ପ୍ରକାର ଜିନିଷର ନକଲ ହୋଇପାରୁଛି, ସେଠାରେ ବାରକୋଡ୍କୁ ନକଲ କରିବା ସେମିତି କିଛି ବଡ଼ ଧରଣର ସମସ୍ୟା ନୁହେଁ। ତେଣୁ ବାରକୋଡ୍କୁ ଔଷଧ ସହିତ ବାଧ୍ୟତାମୂଳକ କରିବା ପାଇଁ କରାଯାଉଥିବା ଚିନ୍ତା ନିଶ୍ଚିତ ଭାବେ ଏକ ଭଲ ପ୍ରସ୍ତାବ। କିନ୍ତୁ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ବେଳେ ଏଥିରେ କ'ଣ କ'ଣ ତ୍ରୁଟି ରହିଯାଉଛି ତାହାକୁ ମଧ୍ୟ ତର୍ଜମା କରିବା ନିହାତି ଆବଶ୍ୟକ। ନଚେତ୍ ବାରକୋଡ୍ ଥାଇ ମଧ୍ୟ ନକଲି ଔଷଧର ପ୍ରାଦୁର୍ଭାବ ବଜାରରୁ କମିବ ନାହିଁ। ବର୍ତ୍ତମାନ ବଜାରରେ ଔଷଧ ରିଟେଲର୍ସ ମାନେ କି ପ୍ରକାରର ଔଷଧ ବିକ୍ରି କରୁଛନ୍ତି ସେ ବିଷୟରେ ବେଶ ସଚେତନ ଅଛନ୍ତି। ସେମାନଙ୍କ ଜ୍ଞାତସାରରେ ଏହି ନକଲି ଔଷଧ ଗୁଡ଼ିକ ହିଁ ବିକ୍ରି ହୋଇଥାଏ। ତେଣୁ ଯେତେବେଳେ ବି ନକଲି ଔଷଧ ଧରପଗଡ଼ ହୁଏ, ସେତେବେଳେ ପ୍ରଥମେ ରିଟେଲର୍ସମାନଙ୍କ ଠାରୁ ହିଁ ଏହା ଆରମ୍ଭ ହୁଏ। ରିଟେଲରମାନଙ୍କୁ ଧରିବା ପରେ ଔଷଧ ଷ୍ଟକିଷ୍ଟମାନେ କେଉଁ କମ୍ପାନୀରୁ କିଭଳି ଭାବେ ଆଣିଛନ୍ତି ତାହା ଜଣାପଡ଼ିଯାଏ। ତେଣୁ ଔଷଧ ରିଟେଲର୍ସମାନଙ୍କ ଉପରେ ପ୍ରଥମେ ସରକାର ଦୃଷ୍ଟି ରଖିବା ଉଚିତ ଏବଂ ତାପରେ ଔଷଧ ପ୍ରସ୍ତୁତକର୍ତ୍ତାମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଗଲେ ଉଦ୍ୟମ ସଫଳ ହେବ। ଏବେ ଅଧିକାଂଶ ଔଷଧ ଦୋକାନରେ ଆଇନ ଅନୁଯାୟୀ ଫାର୍ମାସିଷ୍ଟ ନାହାନ୍ତି ଏବଂ ସେହି ଦୃଷ୍ଟିରୁ ସେହି ଔଷଧ ଦୋକାନଗୁଡ଼ିକର ଲାଇସେନ୍ସକୁ ଯେକୌଣସି ସମୟରେ ରଦ୍ଦ କରାଯାଇପାରିବ। ସରକାର ଏକଥା ଜାଣୁଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ କେବେ ନିଆଯାଏ ନାହିଁ। ଠିକ୍ ସେହିପରି ନକଲି ଔଷଧକୁ ଧରିବା ପାଇଁ ବାରକୋଡ୍ ଲଗାଇଲେ ମଧ୍ୟ ଯଦି ଔଷଧ ଦୋକାନୀମାନେ ନକଲି ଔଷଧ କାରବାରକୁ ଉତ୍ସାହିତ କରିବେ, ତାକୁ ଧରିବା ଅସମ୍ଭବ ହୋଇପଡ଼ିବ। ସେଥିପାଇଁ ଔଷଧ ଦୋକାନ ଖୋଲିବା କ୍ଷେତ୍ରରେ ଏବେ ରହିଥିବା ଆଇନକୁ ମଧ୍ୟ ପରିବର୍ତ୍ତନ କରାଯିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।